ଆଜି ଆମେ ବନେଇବାକୁ ଯାଉଛେ ଭେଜ୍ ଉପମା। ଏଥିପାଇଁ ବ୍ୟବହୃତ ସାମଗ୍ରୀ ଗୁଡ଼ାକ ମୁଁ ଦେଖାଇ ଦେଉଛି। ଏଥିପାଇଁ ମୁଁ ଅଧା କପ୍ ସୁଜି ନେଇଛି ଏବଂ ଏଥିରେ ବ୍ୟବହାର ହେଉଥିବା ଭେଜିଟେବଲ୍ ଗୁଡ଼ିକ ନେଇଛି କିଛି ବିନ୍ସ, କିଛି ଆଳୁ ଏବଂ ଗାଜର, କଟା ହେଇଥିବା କୋବି, ଗ୍ରୀନ୍ ମଟର ଏବଂ ଗୋଟେ ଫାଳ ଟମାଟୋ। ଏବଂ ଏଥିରେ ଗୋଟେ ପିଆଜ ତାକୁ କାଟି ଦେଇଛି, କିଛି ଧନିଆ ପତ୍ର, କିଛି ଚଣା ଡାଲି, କିଛି କଞ୍ଚା ଲଙ୍କା ଦୁଇଟି ଏବଂ କିଛି ଭୃସଙ୍ଗ ପତ୍ର। ଦେଖିପାରୁଥିବେ, ଏହିସବୁ ସାମଗ୍ରୀ ଗୁଡ଼ିକ ଭେଜ୍ ଉପମାରେ ବ୍ୟବହାର ହେବ। ଏବେ ଆମେ ଯିବା ଉପମା ପ୍ରସ୍ତୁତ କରିବା ପାଇଁ। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଇଛି। ଏବେ ଆମେ କଡ଼େଇ ବସାଇଦେବା। କଡ଼େଇ ଗରମ ହେଲା ପରେ ଏଥିରେ ଆମେ ସୁଜି ପକାଇବା। ଏବେ ଆମର କଡ଼େଇଟି ଗରମ ହେଇସାରିଛି। ଏବେ ଏଥିରେ ଆମେ ଗୋଟେ ଚାମଚ ତେଲ ଦେଇଦେବା, ରିଫାଇନ୍ ତେଲ। ଗ୍ୟାସ୍କୁ ସିମ୍ରେ ରଖି ଏବେ ଏଥିରେ ଆମେ ସୁଜି ଆଡ଼୍ କରିଦେବା। ଆପଣ ଚାହିଁଲେ ଖାଲି ଭାଜି ପାରିବେ ସୁଜିକୁ। ଏବେ ସୁଜି ହାଲକା ଭାଜି ହେବା ପର୍ଯ୍ୟନ୍ତ ଆକୁ ଆମେ ମିଡ଼ିୟମ୍ ହିଟ୍ରେ ଭାଜି ନେବା। ସୁଜି ହାଲକା ଭାଜି ହେବ, ବେଶୀ ଭାଜି ହେଲେ ସୁଜିଟା ଟାଣ ରହିବ, ଭଲ ଲାଗିବନି। ଦେଖନ୍ତୁ, ଏଠି ଆମର ସୁଜି ଏବେ ଭାଜି ହେଇ ଆସିଲାଣି। ଏବେ ଆମେ ଆକୁ ଅନ୍ୟ ଏକ ଜାଗାକୁ କାଢ଼ିଦେବା। ଦେଖିପାରୁଥିବେ, ଏବେ ଆମେ ସୁଜିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛେ। ଏବେ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ମୁଁ ସେମ୍ କଡ଼େଇରେ 2 ଚାମଚ ରିଫାଇନ୍ ତେଲ ଦେବି। ଆପଣ ଏଠି ତେଲର କ୍ୱାଣ୍ଟିଟି କମ୍ ବେଶୀ ବି କରିପାରିବେ। ଏବେ ତେଲ ଗରମ ହେଲା ପରେ ମୁଁ ଏଥିରେ କିଛି ଜିରା ଆଡ଼୍ କରିବି, ଗୋଟେ ଚାମଚ ଜିରା ଏବଂ ପୂର୍ବରୁ କାଟିକି ରଖିଥିବା କଞ୍ଚା ଲଙ୍କା ଆଡ଼୍ କରିବି। ଆକୁ ଟିକେ ଆମେ ଚଲେଇଦେବା। ଏବେ ମୁଁ ଏଥିରେ ଚଣା ଡାଲି ଆଡ଼୍ କରିବି। ଚଣା ଡାଲିକୁ ଟିକେ ଭାଜି ନେବା। ଏବେ ଅଳ୍ପ ଭାଜି ହେଇସାରିଛି। ଏଥିରେ ଆମେ ଭୃସଙ୍ଗ ପତ୍ର ଦେଇଦେବା। ଏବେ ଏଥିରେ ଆମେ ପିଆଜ ଦେଇଦେବା। ପିଆଜ ଭାଜି ହେଇଗଲା ପରେ ଆମେ କାଟିକି ରଖିଥିବା ପରିବା ସବୁକୁ ଦେଇଦେବା ଏଥିରେ। ଦେଖନ୍ତୁ, ଏବେ ଆମର ପିଆଜ ଭାଜି ହେଇଯାଉଛି ଅଳ୍ପ, ବେଶୀ ଭାଜିବାନି ୟାକୁ। ଏବେ ଆମେ ଏଥିରେ ସବୁ ପରିବା ଗୁଡ଼ିକ ଆଡ଼୍ କରିଦେବା। ଏବେ ଆମର ସେ ପରିବା ଗୁଡ଼ିକ ଆଡ଼୍ ହେଇଯାଇଛି ଏବଂ ଭଲସେ ଆକୁ ଟିକେ ଭାଜି ନେବା।
କଲରଫୁଲ୍ ଦେଖାଯାଉଛି, ଦେଖିପାରୁଥିବେ। ଏଥିରେ ଆମେ ଲୁଣ ଏବଂ ହଳଦୀକୁ ଆଡ଼୍ କରିବା। ଏଇ ଷ୍ଟେଜ୍ରେ ଗ୍ୟାସ୍ର ମିଡ଼ିୟମକୁ ଲୋରେ ରଖିବା। ଏବେ ଆମେ କିଛି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା ଏବଂ ମୁଁ ଏଠି ଅଧ ଚାମଚ ହଳଦୀ ନେଇଛି। ଆପଣ ଚାହିଁଲେ ହଳଦୀକୁ ସ୍କିପ୍ ବି କରିପାରିବେ। ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଏଥିରେ କିଛି ପାଣି ଦେଇଦେବା, କାହିଁକିନା ପରିବା ଗୁଡ଼ା ସିଝିବ। ତ ମୁଁ ଏଠି ଅଳ୍ପ ପାଣି ଦେଇଛି। ଏଠି ପାଣି ଦେଇକି ଆମେ ୟାକୁ ଘୋଡ଼େଇ ନେବା ସିଝିବା ପର୍ଯ୍ୟନ୍ତ। ଘୋଡ଼େଇ ନେଇଛି, ସିଝିବା ପର୍ଯ୍ୟନ୍ତ ଆକୁ ଘୋଡ଼େଇ ନେବା। ଏବେ ଆମେ ଦେଖିନେବା ପରିବା ଗୁଡ଼ା ସିଝିଲାଣି କି ନାହିଁ। ଅଳ୍ପ ସିଝିଛି, ତାକୁ ଆମେ ଆଉ ଟିକେ ଘୋଡ଼େଇ ଦେବା। ଏବେ ଆମେ ଚେକ୍ କରିନେବା ପରିବା ଗୁଡ଼ିକ ସିଝିଛି କି ନାହିଁ। ପରିବା ଗୁଡ଼ା ବହୁତ ଭଲ ଭାବରେ ସିଝି ସାରିଲାଣି। ଏବେ ଆମେ ଏଥିରେ ଆମେ ସୁଜି ମିଶାଇ ନେବା। ଏବେ ଏଥିରେ ଆମେ ସୁଜିକୁ ଆଡ଼୍ କରିଦେବା। ସୁଜିକୁ ଆମେ ଏବେ ଭଲ ଭାବରେ ଚଲେଇ ନେବା। ସୁଜିକୁ ବହୁତ ଭଲ ଭାବରେ ମିଶାଇ ନେବେ, ନହେଲେ ବିଣ୍ଡା ରହିଯିବ। ଦେଖିପାରୁଥିବେ, ଏଠି ଭଲ ଭାବରେ ସୁଜି ଆମର ମିଶି ସାରିଛି। ଏଥିରେ ଆମେ ପାଣି ଆଡ଼୍ କରିନେବା। ଆମେ ଅଧ କପ୍ ନେଇଥିଲେ ସୁଜି, ତ ଏଠି ଆମେ 2 କପ୍ ପାଣି ଆଡ଼୍ କରିବା। ଯେତିକି ସୁଜି ନେଇଥିବେ ତାଠୁ ଅଧିକା ପାଣି ନେବେ। ଆମେ ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇ ଦେବା। ଆପଣଙ୍କୁ ଯଦି ପୁରା ଉପମାଟା ଶୁଖା ଦରକାର, ତ ଆପଣ ଆଉ ଟିକେ କମ୍ ପାଣି ବି ଦେଇପାରିବେ। ତ ଏଇ ଷ୍ଟେଜ୍ରେ ଆମେ ଅଳ୍ପ କିଛି କଟା ହେଇଥିବା ଧନିଆ ପତ୍ର ଆଡ଼୍ କରିନେବା। ଏବଂ ଯାହାକୁ ମିଠା ଦରକାର, ତା ଦେହରେ ଟିକେ ଆପଣ ଗୋଟେ ଚାମଚ କି ଆଉ ଟିକେ ଅଧିକା ଚିନି ଆଡ଼୍ କରିପାରିବେ, ଯାହାକୁ ମିଠା ଦରକାର। ବିନା ମିଠା ଖାଇଲେ ଏମିତି ସୁଜି ସିଝିଗଲା ପରେ ବନ୍ଦ କରିଦେବା। ଦେଖିପାରୁଥିବେ, ଏବେ ଆମ ଉପମାରୁ ପୁରା ପାଣି ଶୁଖିଗଲାଣି। ଆପଣ ଯଦି ଶୁଖା ଶୁଖା ଉପମା କରିବାକୁ ଚାହାନ୍ତି, ତ ଆଉ ଟିକେ କମ୍ ପାଣି ଦେଇକି ତାକୁ ଆମେ ଗୋଳେଇବା। ତ ମୁଁ ଏଠି ଡ୍ରାଏ ବାଲା ଉପମା କରିଛି। ତ ଏବେ ଦେଖନ୍ତୁ, ହେଇସାରିଲାଣି ଆମ ଉପମା। ଏ ଟିକେ ଥଣ୍ଡା ହେଲା ପରେ ଆମେ ଆକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏବେ ଆମର ଉପମା ରେଡ଼ି ହେଇସାରିଛି।